ହକି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିବା ପରେ ଉଲ୍ଲାସିତ ହୋଇପଡ଼ିଥିଲେ ବେଲଜିୟମ ଖେଳାଳି। ବେଲଜିୟମ ଅଧିନାୟକଙ୍କୁ ଟ୍ରଫି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଆଇଏଚ୍ଏଫ୍ ସଭାପତି। ଏଥିସହିତ 19 ଦିନିଆ ଚତୁର୍ଦ୍ଦଶ ବିଶ୍ୱକପ୍ର ଘଟିଛି ପରିସମାପ୍ତି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ବିଧାୟକ ଦଳର ଦୀର୍ଘ ସମୟ ଧରି ଆଲୋଚନା ପରେ ଭୂପେଶ ବାଘେଲଙ୍କୁ ନିଯୁକ୍ତି କରିବା ପାଇଁ ନେଇଛନ୍ତି ନିଷ୍ପତ୍ତି। ଭୂପେଶ ବାଘେଲ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁରଟ ଯାଉଛନ୍ତି। ସୁରଟରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ମହୋତ୍ସବରେ ଯୋଗଦେବା ନେଇ ରହିଛି କାର୍ଯ୍ୟକ୍ରମ। ସେପଟେ ଆୟୁଷ୍ମାନକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ନିମଖଣ୍ଡି ଗ୍ରାମରେ ଧାନବେଡ଼ା କେନାଲ ଉପରେ ଦେଖିବାକୁ ମିଳିଛି ଦନ୍ତା ହାତୀର ମୃତଦେହ। ହାତୀର ଶୁଣ୍ଢ, ବେକ, ପେଟ ଓ ଗୋଡ଼ରେ ଲାଗିଛି ଗଭୀର କ୍ଷତ। ଦନ୍ତାକୁ ଗୁଳି କରି ହତ୍ୟା କରିଥିବା ଗ୍ରାମବାସୀ କରିଛନ୍ତି ଅଭିଯୋଗ। ଚାଷୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ଜୋରଦାର କରିବା ପାଇଁ ବିଜେଡି ଅଣ୍ଟା ଭିଡ଼ିଛି। ଜାନୁଆରୀ 6 ତାରିଖରେ ଦଳର ନେତାମାନେ ଦିଲ୍ଲୀ ଯିବା ଲାଗି କରିଛନ୍ତି ଯୋଜନା। ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କୁ ଭେଟି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଦେବେ ସ୍ମାରକପତ୍ର। ଆଦିବାସୀଙ୍କ ଭୋଟ ହାତେଇବା ପାଇଁ ବିଜେପିର ନୂଆ ପ୍ରୟାସ। ଆସନ୍ତା 2-3 ତାରିଖରେ ବିଜେପି ପକ୍ଷରୁ ଭୁବନେଶ୍ୱରରେ ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ କରିବା ନେଇ ସୂଚନା ଦେଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଜନଜାତିମାନଙ୍କ ଅଧିକାର ଛଡ଼ାଇ ନେବା, ମୌଳିକ ସୁବିଧାରୁ ବଞ୍ଚିତ କରିବା ଭଳି ପ୍ରସଙ୍ଗକୁ ନେଇ ଆୟୋଜିତ ହେବ ଏହି ଦୁଇଦିନିଆ ଅଧିବେଶନ। ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ସେମିରେ ଓଡ଼ିଆ ଦମ୍ପତି। ପୁରୀର ଏହି ଦମ୍ପତି ଉମାକାନ୍ତ ଓ ସୁଜାତା ମାଲଖମ୍ବ କଳାରେ ଦର୍ଶକଙ୍କୁ କରିଛନ୍ତି ଆକୃଷ୍ଟ। ଜୀବିକା ଅନ୍ୱେଷଣରେ ଚାଲିଯାଇଥିଲେ ଉତ୍ତରାଖଣ୍ଡ।